ଆସିବା ପରବର୍ତ୍ତୀ ଖବରକୁ। ବଣାଇ ଶିକ୍ଷା ଜିଲ୍ଲା ଅଧୀନସ୍ଥ କସଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ମନମୁଖୀ କାର୍ଯ୍ୟ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତର ଜନଶୁଣାଣିରେ ଜଣେ ଛାତ୍ର କରିଥିବା ଅଭିଯୋଗ ନେଇ ସମ୍ପୃକ୍ତ ଛାତ୍ର ଜଣକୁ ଜବରଦସ୍ତି ଟିସି ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବଣାଇ ଶିକ୍ଷା ଜିଲ୍ଲାର କସଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭୂତ ଖାଉଛି ମଧ୍ୟାହ୍ନ ଭୋଜନ। ଯୋଜନା ଶୀର୍ଷକ ଖବର ପାଇ ଚର୍ଚ୍ଚାରେ ଥିବା ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଯାବତୀୟ ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ହଡପ, ବିଦ୍ୟାଳୟର ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ନ ଦେବା ଏବଂ ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମ ଆୟୋଜନ ନ କରିବା ଆଦି ଅନେକ ଅଭିଯୋଗ ରହିଛି। କିଛି ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଇଥିବା ବେଳେ ଅନେକ ଏଥିରୁ ବଞ୍ଚିତ ହୋଇଛନ୍ତି। ଅଭିଭାବକଙ୍କ ପକ୍ଷରୁ ଏଭଳି ଅଭିଯୋଗ ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ପଞ୍ଚାୟତ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି।
ନାଇଁ, ଫଙ୍କସନ୍ ହେବ ନାହିଁ, ଆଉ ହେବ ତ କହିଥିଲେ, ହେଇନାହିଁ।
ଆମ ସ୍କୁଲରେ ପ୍ରତିବର୍ଷ ଫଙ୍କସନ୍ ହେବାର ନାହିଁ, ଆଉ ପଇସା ଆସୁଛି ଆଉ କରେଇବାର ବି ନାହିଁ। ସବୁ ସ୍କୁଲରେ ହେଉଛି ଫଙ୍କସନ୍, ଆମ ସ୍କୁଲରେ କେମିତି ହେବାର ନାହିଁ? ଆମେ ଦେଇଥିଲୁ। ହଁ, ଆମେ ସବୁବେଳେ କହୁଛୁ କିନ୍ତୁ କରେଇବାର ନାହିଁ। କରିବୁ କରିବୁ କହୁଛନ୍ତି ଆଉ କରେଇବାର ବି ନାହିଁ।
ପଞ୍ଚାୟତ ଜନଶୁଣାଣିରେ ହୋଇଥିବା ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଏ ବିଷୟରେ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
30 ଡେଜ୍ ଭିତରେ ସେ ଦେଇଦେବା କଥା, ଦେଇନାହାନ୍ତି। ଆମର ଇନକ୍ୱାରି ପାଇଁ ବି ଫିକ୍ସ କରାହେଇଛି, ଇନକ୍ୱାରି ଅଫିସର ଆଉ ମାର୍ଶାଲିଂ ଅଫିସର। ତାଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ତା ଏଗେନଷ୍ଟରେ ରୁଲ୍ 15ରେ ଯାହା ରିପୋର୍ଟ ଅନୁସାରେ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଞ୍ଚାୟତ ଜନଶୁଣାଣିରେ ଅଭିଯୋଗ କରିଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ରାତି ଅଧିଆ ଟିସି ଧରାଇଦେବା ନେଇ ଆଉ ଏକ ଘଟଣା ଘଟିଛି। ଛାତ୍ର ଜଣକ ଏନେଇ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଟଲେଙ୍କୁ ଜଣାଇବା ପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଣାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ଡକାଇ ଛାତ୍ରର ପୁନଃ ଆଡମିସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କସଡା ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଆମେ ପହଞ୍ଚିଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଦେଇଥିଲେ।
ଗତ 2 ତାରିଖ ଦିନ ସ୍କୁଲର କିଛି ଛାତ୍ରଛାତ୍ରୀ ପଞ୍ଚାୟତରେ ଏକ ଗ୍ରିଭାନ୍ସରେ ଏବଂ ଯେଉଁ ଗ୍ରାମସଭା ହେଇଥିଲା, ସେଠି ଅଭିଯୋଗ କରିଛନ୍ତି କି ପ୍ରଧାନ ଶିକ୍ଷକ ଯେଉଁ ରହିଛନ୍ତି, ତାଙ୍କ ସ୍କୁଲର ଯେଉଁ 2024-25 ମସିହାର ପୋଷାକ ବଣ୍ଟନ ଯେଉଁ ହେଇଛି, ତାଙ୍କୁ ଦିଆଯାଇ ନାହିଁ ଏବଂ ତାଙ୍କର ଯେଉଁ ସ୍କୁଲରେ ରହିଛି ଫଙ୍କସନ୍ ହେବା କଥା, ଯେଉଁ ପଇସା ଆସିଥାଏ, ସେ ଫଙ୍କସନ୍ ମଧ୍ୟ ସେ କରିନାହାନ୍ତି। ଏହାକୁ ନେଇକି ସେ ଅଭିଯୋଗ କରିଛନ୍ତି ଏବଂ ସ୍କୁଲରେ ଏମିତି ଅନେକ ଅନିୟମିତତା ରହିଛି, ଯାହାକୁ ନେଇକି ଛୁଆମାନେ ଅଭିଯୋଗ ମଧ୍ୟ କରୁଛନ୍ତି କି ସ୍କୁଲରେ ମଧ୍ୟ ଯେତେବେଳେ 50 ଜଣ 60 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ସେମାନେ 77 ଜଣ ହାଜରା ମଧ୍ୟ ପକାଉଥିବା ନଜର ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣାକୁ ନେଇକି ଆଜି ଆମେ ଆସିଥିଲୁ ସ୍କୁଲକୁ ଏବଂ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କର ମତାମତ ନେବା ପାଇଁ। କିନ୍ତୁ ସେ ସିଧାସଳଖ ଭାବେ ମନା କରିଦେଇଥିଲେ କି ଆମେ କିଛି ଉତ୍ତର ଦେଇପାରିବୁନି, ମୁଁ ଆପଣଙ୍କ ସହିତ କିଛି ଉତ୍ତର ଦେଇପାରିବିନି, ମୁଁ କଥା ହେଇପାରିବିନି ବୋଲି ସିଧାସଳଖ ଭାବେ ମନା କରିଦେଇଥିଲେ। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.